ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBBK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରଥମ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା MA Odia 3 block 4ରୁ। ଯଦି ଆପଣ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ରହସ୍ୟ ମଞ୍ଜରୀ କାବ୍ୟ କିଏ ରଚନା କରିଥିଲେ? ଦେବଦୁର୍ଲ୍ଲଭ ଦାସ। କବି ଦେବଦୁର୍ଲ୍ଲଭ ଦାସ ବୈଷ୍ଣବ ଧର୍ମର କେଉଁ ମାର୍ଗର ପ୍ରଚାରକ ଅଟନ୍ତି? ଶୁଭା ଭକ୍ତି ବା ପ୍ରେମ ଭକ୍ତି। ଦେବଦୁର୍ଲ୍ଲଭ ଦାସ କେଉଁ ସମୟର କବି ଅଟନ୍ତି? ଷୋଡ଼ଶ ଶତାବ୍ଦୀର ଶେଷ ଏବଂ ସପ୍ତମ ଶତାବ୍ଦୀର ଆଦ୍ୟ। ଦେବଦୁର୍ଲ୍ଲଭ ଦାସ କେଉଁଠାରେ ଅବସ୍ଥାନ କରୁଥିଲେ? ପୁରୀଠାରେ। ରହସ୍ୟ ମଞ୍ଜରୀ କାହା ଉପରେ ପର୍ଯ୍ୟବସିତ? ଗୋପୀ ପ୍ରେମର ଶ୍ରେଷ୍ଠତା। ଦେବଦୁର୍ଲ୍ଲଭ ଦାସ ରହସ୍ୟ ମଞ୍ଜରୀର ନବମ, ଷୋଡ଼ଶ, ଅଷ୍ଟାଦଶ, ଊନବିଂଶ ଛନ୍ଦରେ ଯଥାକ୍ରମେ କ'ଣ ବର୍ଣ୍ଣନା କରିଛନ୍ତି? ନର୍ତ୍ତକୀମାନଙ୍କ ନୃତ୍ୟ, ଋତୁ ବର୍ଣ୍ଣନା, ଉଦ୍ୟାନ କେଳି, ରସଲୀଳା। ରହସ୍ୟ ମଞ୍ଜରୀ କେତେ ଛାନ୍ଦ ବିଶିଷ୍ଟ? 24। ରହସ୍ୟ ମଞ୍ଜରୀ କାବ୍ୟରେ ଅଷ୍ଟପାଟବଂଶୀ କେଉଁମାନେ? ରୁକ୍ମିଣୀ, ମିତ୍ରବିନ୍ଦା, ସୁନନ୍ଦା, ସତ୍ୟଭାମା, ନାଗ୍ନ ଗୀତ, ସୁଶୀଲା, ଜାମ୍ବବତୀ, ଲକ୍ଷ୍ମଣା। ରହସ୍ୟ ମଞ୍ଜରୀ କାବ୍ୟ ଆରମ୍ଭରେ କାହାର ବନ୍ଦନା ହୋଇଛି? ଜଗନ୍ନାଥ। ରହସ୍ୟ ମଞ୍ଜରୀ କାବ୍ୟ ବର୍ଣ୍ଣନା ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କୁ କ'ଣ ବର୍ଣ୍ଣନା କରାଯାଇଛି? ଯୋଗୀ ଶ୍ରେଷ୍ଠ। କାହା ଶରଣ ନେଇ କବି ରହସ୍ୟ ମଞ୍ଜରୀ କାବ୍ୟ ରଚନାରେ ଆଶୟୀ ହୋଇଛନ୍ତି? ଜଗନ୍ନାଥ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କିଏ ରଚନା କରିଛନ୍ତି? ବୃନ୍ଦାବତୀ ଦାସୀ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କେଉଁ ବିଷୟ ଆଧାରିତ? ଶ୍ରୀକୃଷ୍ଣ ଗୋପ ଲୀଳା ବା ମାଧୁର୍ଯ୍ୟ ଲୀଳା। ବୃନ୍ଦାବତୀ ଦାସୀଙ୍କ ମତରେ କୃଷ୍ଣଙ୍କୁ କିପରି ପାଇହେବ? ଗୋପୀ ଭାବରେ। ବୃନ୍ଦାବତୀ ଦାସୀଙ୍କ ପୂର୍ଣ୍ଣତମ ଚନ୍ଦ୍ରୋଦୟ ନାମକରଣ ଯଥାର୍ଥତା କ'ଣ? ଶ୍ରୀକୃଷ୍ଣ ଗୋପଲୀଳା ଓ ମାଧୁର୍ଯ୍ୟ ଲୀଳା ହିଁ ପୂର୍ଣ୍ଣତମ ଥିବାରୁ। ବୃନ୍ଦାବତୀ ଦାସୀଙ୍କ ସମୟ କାଳ କେତେ ବୋଲି ଜଣାଯାଏ? ଅଷ୍ଟାଦଶ ଶତାବ୍ଦୀ। ବୃନ୍ଦାବନ ଦାସୀ କେଉଁଠି ବିବାହ କରିଥିଲେ? ଖୋର୍ଦ୍ଧା ନିକଟ ମଲ୍ଲିପଡ଼ା ଗ୍ରାମର ଏକ ବୈଷ୍ଣବ ପରିବାରରେ। ବୃନ୍ଦାବତୀ ଦାସୀଙ୍କ ସ୍ୱାମୀଙ୍କ ନାମ କ'ଣ? ଚନ୍ଦ୍ରଶେଖର ଦାସ। ବୃନ୍ଦାବତୀ ଦାସୀଙ୍କ ପୁତ୍ରଙ୍କ ନାମ କ'ଣ? ଭୀମ ଦାସ। ବୃନ୍ଦାବତୀ ଦାସଙ୍କ ପୂର୍ଣ୍ଣତମ ଚନ୍ଦ୍ରୋଦୟ କେଉଁ ଅଧ୍ୟାୟରେ ନିଜର ପରିଚୟ ଦେଇଛନ୍ତି? ବିଂଶ ଅଧ୍ୟାୟରେ। ବୃନ୍ଦାବତୀ ଦାସୀଙ୍କ ଦୀକ୍ଷା ଗୁରୁଙ୍କ ନାମ କ'ଣ? ଶ୍ରୀ ଦୟାଲୁ ଦାସ। ଶ୍ରୀ ଦୟାଲୁ ଦାସ କାହାଙ୍କର ଶିଷ୍ୟ ଥିଲେ? ଅଭିରାମ। ବୃନ୍ଦାବତୀ ଦାସୀଙ୍କ ପୁତ୍ର ଭୀମ ଦାସ ବା ମହାପାତ୍ର କ'ଣ ରଚନା କରିଥିଲେ? ଭକ୍ତି ଚନ୍ଦ୍ରୋଦୟ। ବୃନ୍ଦାବତୀ ଦାସୀ ବୟସର କେଉଁ ସମୟରେ ପୂର୍ଣ୍ଣତମ ଚନ୍ଦ୍ରୋଦୟ ରଚନା କରିଥିଲେ ଓ କାହାର ପ୍ରେରଣାରେ? ବୃଦ୍ଧାବସ୍ଥାରେ ତାଙ୍କ ସ୍ୱାମୀଙ୍କ ପ୍ରେରଣାରେ। ବୃନ୍ଦାବତୀ ଦାସୀ କୃଷ୍ଣଙ୍କୁ ସଖା କାହିଁକି କହିଛନ୍ତି? ଶ୍ରୀକୃଷ୍ଣ ତାଙ୍କ ସ୍ୱାମୀଙ୍କର ସଖା ଥିବାରୁ। ପୂର୍ଣ୍ଣତମ ଚନ୍ଦ୍ରୋଦୟ କେତେ ଅଧ୍ୟାୟ ବିଶିଷ୍ଟ ଏବଂ କେଉଁ ବୃତ୍ତରେ ରଚିତ? 20 ଅଧ୍ୟାୟ ବିଶିଷ୍ଟ, ନବାକ୍ଷରୀ ବୃତ୍ତରେ ରଚିତ। ପୂର୍ଣ୍ଣତମ ଚନ୍ଦ୍ରୋଦୟ ଗ୍ରନ୍ଥର କେଉଁ ଅଧ୍ୟାୟରେ କ'ଣ ରହିଛି? ପ୍ରଥମ ଅଧ୍ୟାୟରେ ଶ୍ରୀ ଗୁରୁଚରଣ ବର୍ଣ୍ଣନା, ଦ୍ୱିତୀୟ ଅଧ୍ୟାୟରେ ଗ୍ରନ୍ଥ ସଙ୍ଗୀତି, ତୃତୀୟ ଅଧ୍ୟାୟରେ ପରମତତ୍ତ୍ୱ ବିଧାନ, ଚତୁର୍ଥ ଅଧ୍ୟାୟରେ ଶପଥ ଆବରଣ ଧ୍ୟାନ, ପଞ୍ଚମ ଅଧ୍ୟାୟରେ ଶ୍ରୀ ଅଙ୍ଗ ନିଶ୍ଚୟ, ଷଷ୍ଠ ଅଧ୍ୟାୟରେ ପ୍ରତ୍ୟଙ୍ଗ କଥନ, ସପ୍ତମ ଅଧ୍ୟାୟରେ ଲକ୍ଷଣ ଧ୍ୟାନ, ଅଷ୍ଟମ ଅଧ୍ୟାୟରେ ବେସନ, ନବମ ଅଧ୍ୟାୟରେ ଚରିତ୍ର ଧ୍ୟାନ, ଦଶମ ଓ ଏକାଦଶ ଅଧ୍ୟାୟରେ ସେବା ଧ୍ୟାନ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ ଓ ଷୋଡ଼ଶ ଅଧ୍ୟାୟର ବିଷୟ ଗୁଣଧ୍ୟାନ, ସପ୍ତଦଶ, ଅଷ୍ଟାଦଶ ଓ ଊନବିଂଶ ଅଧ୍ୟାୟ ନିର୍ଦ୍ଦୋଷ ଧ୍ୟାନ ରହିଛି। ବୃନ୍ଦାବତୀ ଦାସୀ ବୈଷ୍ଣବ ଧର୍ମରେ କେତେ ପ୍ରକାର ଉପାସନା ଥିବା ଉଲ୍ଲେଖ କରିଛନ୍ତି? 5 ପ୍ରକାର। ଲାବଣ୍ୟବତୀ କାବ୍ୟ କିଏ ରଚନା କରିଛନ୍ତି? ଉପେନ୍ଦ୍ର ଭଞ୍ଜ। ଲାବଣ୍ୟବତୀ କାବ୍ୟ କେତୋଟି ଛାନ୍ଦ ବିଶିଷ୍ଟ? 48। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶୀୟ ଥିଲେ? ଘୁମସର। ଉପେନ୍ଦ୍ର ଭଞ୍ଜଙ୍କ ପିତା ଓ ପିତାମହଙ୍କ ନାମ କ'ଣ? ପିତା ନୀଳକଣ୍ଠ ଭଞ୍ଜ, ପିତାମହ ଧନଞ୍ଜୟ ଭଞ୍ଜ। ଶ୍ରୀରାମ ବିଳାସ, ତ୍ରିପୁର ସୁନ୍ଦରୀ, ମଦନ ମଞ୍ଜରୀ, ଅନଙ୍ଗରେଖା, ଇଚ୍ଛାବତୀ, ମରୁତ ଚଉତିଶା, ପଣ୍ଡିତ ବୋଧ ଚଉତିଶା ଏଗୁଡ଼ିକର ରଚୟିତା କିଏ? ଧନଞ୍ଜୟ ଭଞ୍ଜ। ନୀଳକଣ୍ଠ ଭଞ୍ଜ ତାଙ୍କ ରାଜ୍ୟରୁ ବିତାଡ଼ିତ ହୋଇ କେଉଁଠି ଆଶ୍ରୟ ନେଇଥିଲେ? ତତ୍କାଳୀନ ନୟାଗଡ଼ ରାଜା ପୁରୁଷୋତ୍ତମ ସିଂ ମାନ୍ଧାତାଙ୍କ ନିକଟରେ। ଉପେନ୍ଦ୍ର ଭଞ୍ଜ ନୟାଗଡ଼ର ରାଜକନ୍ୟାଙ୍କୁ ବିବାହ କରି କେଉଁ ଗ୍ରାମ ଯୌତୁକରେ ପାଇଥିଲେ? ଗଡ଼ ନିକଟସ୍ଥ ମାଲିସାହି ଗ୍ରାମ। ଉପେନ୍ଦ୍ର ଭଞ୍ଜ କାହାକୁ ଦ୍ୱିତୀୟ ବିବାହ କରିଥିଲେ? ବାଣପୁର ରାଜକନ୍ୟା। ଉପେନ୍ଦ୍ର ଭଞ୍ଜ କାହାର ଉପାସକ ଥିଲେ? ରାମଙ୍କର। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ସିଦ୍ଧ କରି କବିତ୍ୱ ଶକ୍ତି ଲାଭ କରିଥିଲେ? ରାମତାରକା। ଚିତ୍ରଲେଖା, ହେମମଞ୍ଜରୀ, ରସଲେଖା, କାମକଲା, ମନୋରମା, ପ୍ରେମଲତା, ଭାବବତୀ, ମୁକ୍ତାବତୀ, ବ୍ରଜଲୀଳା, ଛାନ୍ଦଭୂଷଣ, ଷଡ଼ଋତୁ, କଳାକୌତୁକ, ସୁଭଦ୍ରା ପରିଣୟ, ବୈଦେହୀଶ ବିଳାସ, ଅବନା ରସତରଙ୍ଗ, ରାମଲୀଳାମୃତ, ଶେଷଚରିତ, ପ୍ରେମସୁଧାନିଧି, ରସିକ ହାରବଲି, କୃଷ୍ଣ କୁଞ୍ଜବିହାର, ରସପଞ୍ଚକ, ଲାବଣ୍ୟବତୀ, ପୁରୁଷୋତ୍ତମ ମାହାତ୍ମ୍ୟ, ଗୀତାଭିଧାନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତ୍ରିଲୋକ୍ୟ ମୋହିନୀ ଇତ୍ୟାଦି ଏହାର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ।
ଲାବଣ୍ୟବତୀ କାବ୍ୟର ନାୟକ ଓ ନାୟିକା କିଏ? ନାୟକ ଚନ୍ଦ୍ରଭାନୁ ଓ ନାୟିକା ଲାବଣ୍ୟବତୀ। ଲାବଣ୍ୟବତୀ କାବ୍ୟର ପ୍ରଥମ ଓ ପଞ୍ଚମ ଛାନ୍ଦରେ କେତୋଟି ପଦ ଅଛି ଓ ଉଭୟ କେଉଁ ରାଗରେ ରଚିତ? ପ୍ରଥମ ଛାନ୍ଦ 72ଟି ପଦ, ରାଗ ନଳିନୀ ଗୌଡ଼ା। ପଞ୍ଚମ ଛାନ୍ଦ 32ଟି ପଦ, କଲ୍ୟାଣ ଆହରି ରାଗ। ଲାବଣ୍ୟବତୀ କାହାଣୀ ଅନୁସାରେ ପଶା ଖେଳିବାକୁ ଇଚ୍ଛା ହେବାରୁ ଗୌରୀ ଏକାନ୍ତରେ ଯେଉଁ ମାନସକନ୍ୟା ଜାତ କଲେ, ତାହାଙ୍କର ନାମ କ'ଣ? ବାଞ୍ଛାବତୀ। ବାଞ୍ଛାବତୀଙ୍କୁ କିଏ ସ୍ପର୍ଶ କଲେ? ପ୍ରଭାକର। ପ୍ରଭାକରଙ୍କୁ କ'ଣ ଶୂନ୍ୟବାଣୀ ହୋଇଥିଲା? ବଙ୍ଗଦେଶକୁ ଗଙ୍ଗାସାଗର ସଙ୍ଗମରେ ବାଞ୍ଛାବତୀ ଜଡ଼ ଶରୀର ରଖି ସେଠାରେ ନିଜକୁ ଜଳରେ ଝାସ ଦେଲେ ପରଜନ୍ମରେ ସେହି କନ୍ୟାକୁ ପ୍ରାପ୍ତ ହେବ। ଲାବଣ୍ୟବତୀ କାହାଣୀ ଅନୁସାରେ କାଞ୍ଚି ରାଜାଙ୍କ ରାଣୀଙ୍କ ନାମ କ'ଣ ଓ ତାଙ୍କ ଶିଶୁପୁତ୍ର ନାମ କ'ଣ ରଖାଗଲା? ଶଶିଶେଖର ରାଜା, ଶଶିରେଖା ରାଣୀ ଏବଂ ପୁତ୍ର ଚନ୍ଦ୍ରଭାନୁ। ସମର ତରଙ୍ଗ କିଏ ରଚନା କରିଛନ୍ତି? ବ୍ରଜନାଥ ବଡ଼ଜେନା। ସମର ତରଙ୍ଗରେ କେଉଁ ଯୁଦ୍ଧ ବିଷୟ ରଚିତ? ମରହଟ୍ଟା ଓ ଢେଙ୍କାନାଳ ରାଜା ତ୍ରିଲୋଚନ ମହେନ୍ଦ୍ର ବାହାଦୁର ମଧ୍ୟରେ ସମର ଯୁଦ୍ଧ 1781 ମସିହାରେ ହୋଇଥିଲା, ତାହା ବର୍ଣ୍ଣିତ। ସମର ତରଙ୍ଗ କାବ୍ୟରେ କ'ଣ ବର୍ଣ୍ଣନା କରାଯାଇଛି? ଓଡ଼ିଶାର ଯୁଦ୍ଧ ପ୍ରଣାଳୀ, ଯୁଦ୍ଧରେ ବ୍ୟବହୃତ ଯୁଦ୍ଧାସ୍ତ୍ର, ସୈନ୍ୟମାନଙ୍କର ସାଜସଜ୍ଜା। ସମର ତରଙ୍ଗ କାବ୍ୟର ମୁଖ୍ୟ ରସ କ'ଣ? ବୀରରସ। ସମର ତରଙ୍ଗ କେତେ ଛାନ୍ଦ ବିଶିଷ୍ଟ? 7 ଛାନ୍ଦ ବିଶିଷ୍ଟ। ବ୍ରଜନାଥ ବଡ଼ଜେନା କେଉଁଠାରେ କେବେ ଜନ୍ମଗ୍ରହଣ କରିଥିଲେ? ଢେଙ୍କାନାଳ ଜୋରନ୍ଦା ମହିମାଗାଦି ନିକଟବର୍ତ୍ତୀ କାବରା ଗ୍ରାମ, ଆନୁମାନିକ 1730 ମସିହାରେ ଜନ୍ମଗ୍ରହଣ କରିଥିଲେ। ବ୍ରଜନାଥଙ୍କର ପିତାଙ୍କ ନାମ କ'ଣ ଥିଲା? ବାଲୁଙ୍କେଶ୍ୱର ପଟ୍ଟନାୟକ। ବ୍ରଜନାଥ ବଡ଼ଜେନା ବାଲୁଙ୍କେଶ୍ୱରଙ୍କ କେତେ ନମ୍ବର ପୁତ୍ର ଥିଲେ? ତୃତୀୟ ପୁତ୍ର। ବାଲୁଙ୍କେଶ୍ୱରଙ୍କ ପ୍ରଥମ ପୁତ୍ରର ନାମ କ'ଣ? ଗୋପୀନାଥ। ବାଲୁକେଶ୍ୱରଙ୍କ ମଧ୍ୟମ ପୁତ୍ରର ନାମ କ'ଣ? ଜଗନ୍ନାଥ। ବାଲୁକେଶ୍ୱରଙ୍କର ଚତୁର୍ଥ ପୁତ୍ରର ନାମ କ'ଣ? ଲୋକନାଥ। ଜଗନ୍ନାଥ କେଉଁ ଉପାଧି ପ୍ରାପ୍ତ ହୋଇଥିଲେ? କବିଭୂଷଣ। ବସନ୍ତ ରାସୋତ୍ସବର ରଚୟିତା କିଏ? ଲୋକନାଥ। ବ୍ରଜନାଥ ବଡ଼ଜେନା କାହାର ବଂଶଧର ବୋଲି ଲେଖିଛନ୍ତି? ଭକ୍ତ ରଘୁ ରକ୍ଷିତଙ୍କ। ବ୍ରଜନାଥ ବଡ଼ଜେନାଙ୍କ ବଡ଼ଜେନା ପଦବୀ କେଉଁଠୁ ପ୍ରାପ୍ତ ହୋଇଥିଲା? ଢେଙ୍କାନାଳ ରାଜାଙ୍କଠାରୁ। ବ୍ରଜନାଥ ବଡ଼ଜେନାଙ୍କୁ କେତେ ବର୍ଷ ରାଜକୋପ ପଡ଼ିଥିଲା ବୋଲି ଉଲ୍ଲେଖ କରିଛନ୍ତି? 7 ବର୍ଷ। କବି ସମର ତରଙ୍ଗ କାବ୍ୟ ରଚନା କରି କାହାକୁ ଶୁଣାଇଥିଲେ? ରାଜା ତ୍ରିଲୋଚନ ମହେନ୍ଦ୍ର ବାହାଦୁରଙ୍କୁ। ଚାଷ କାର୍ଯ୍ୟ କରିବାକୁ ବ୍ରଜନାଥ ବଡ଼ଜେନା କେତେ ଧାନ କରଜ କରିଥିଲେ? 4 ଭରଣ। କେଳିକଲାନିଧି, ବିଦେଶାନୁଚିନ୍ତା, ବିଚକ୍ଷଣା, ଶ୍ୟାମରାସୋତ୍ସବ, ଚଣ୍ଡୀମାଲଶ୍ରୀ, ଅମ୍ବିକା ବିଳାସ, ଦଶପଇ, ଗୋପୀ ବିଳାପ, ଚତୁର ବିନୋଦ, ସମର ତରଙ୍ଗ, ରାଜନଙ୍କୁ ଛଲୋକ୍ତି, ରାଜସଭା ଏବଂ ଗୁଣ୍ଡିଚା ବିଜୟ ଏସବୁର ରଚୟିତା କିଏ? ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା କେଉଁ କାବ୍ୟରେ ନିଜର ବଂଶ ପରିଚୟ ଦେଇଛନ୍ତି? କେଳିକଲାନିଧି। ବ୍ରଜନାଥ ବଡ଼ଜେନା କେଉଁ କେଉଁ ଭାଷାରେ ପାରଙ୍ଗମ ଥିଲେ? ବଙ୍ଗଳା, ହିନ୍ଦୁସ୍ତାନୀ, ସଂସ୍କୃତ। ଢେଙ୍କାନାଳର ପ୍ରଥମ ରାଜା କିଏ ଥିଲେ ବୋଲି ସମର ତରଙ୍ଗରେ ଉଲ୍ଲେଖ କରାଯାଇଛି? ସିଂହ ବିଦ୍ୟାଧର।